ତ ସବୁ କଥା ଫାଇନାଲ୍ ହେଇଗଲା ତାହେଲେ। ମୁଁ ଯାଉଛି ପଲ୍ଲବୀଙ୍କ ପାଖକୁ। ପଲ୍ଲବୀ ଭଲ ନହେଲା ପର୍ଯ୍ୟନ୍ତ ମୁଁ ତାଙ୍କ ପାଖାପାଖି ହିଁ ରହିବି। That's all.
ଗୌରବ, ତୁ ଏବେ ମୋ ସହିତ ଅଫିସ୍ ଚାଲ। ଏମିତିରେ ବି ଅଫିସ୍ ଯିବା ପାଇଁ ବହୁତ ଲେଟ୍ ହେଇଗଲାଣି।
ଆଜ୍ଞା ବଡ଼ ବାପା।
ବିନୋଦ, ତୁ ବି ଆମ ସହିତ ଚାଲ। ଆମେ ତତେ ଲୟରଙ୍କ ଘର ପାଖରେ ଡ୍ରପ୍ କରିଦେବୁ ଆଉ ଅଫିସ୍ ଚାଲିଯିବୁ।
ଠିକ୍ ଅଛି ଭାଇ।
ମାୟା, ଆମେ ଅଫିସ୍ ଆସୁଛୁ।
ମାୟା, ମୋର ତତେ ଗୋଟେ କଥା କହିବାର ଅଛି, ବହୁତ ଇମ୍ପୋର୍ଟାଣ୍ଟ କଥା।
ହଁ କହ।
ତୁ ଦେଖୁଛୁ ତ ମାୟା, ନୀଲମର ଡିଭୋର୍ସ ପାଇଁ ଆନନ୍ଦ କେମିତି ଲାଗି ପଡ଼ିଛନ୍ତି।
ହଁ ତ, ଏଇଟା ତ ଭଲ କଥା। ବିଚାରୀ ନୀଲମ ସେ ଗୁଣ୍ଡା ବଦମାସ ହଜବେଣ୍ଡ ଠାରୁ ଟିକେ ମୁକ୍ତି ତ ପାଇଯିବ।
ହଁ, ମାନେ ସେ କଥା ଠିକ୍, କିନ୍ତୁ ଡିଭୋର୍ସ ପରେ ନୀଲମର ଜୀବନରେ କ'ଣ ହେବ ସେ ଦାୟିତ୍ୱ ମୋର। ସେଥିରେ ଯେମିତି କେହି ଇଣ୍ଟରଫାଇ ନ କରନ୍ତୁ, ମୁଁ ଏକଥା ଚାହୁଁଛି। ମାୟା, ମୁଁ ଭଲ ଭାବରେ ଜାଣିଛି ଏସବୁ କେହି ନା କେହି ଜାଣିଶୁଣି ପ୍ଲାନ୍ କରି କରୁଛି। ସିଏ ହିଁ ନୀଲମକୁ ଉସ୍କଉଛି ଆଉ ସଞ୍ଜୀବ ସାଙ୍ଗରେ ଯାଇ ଦେଖା କରିବାକୁ ବାଧ୍ୟ କରୁଛି। ମୁଁ କିନ୍ତୁ ଏସବୁ ଆଦୌ ବରଦାସ୍ତ କରିପାରୁନି। ଅବଶ୍ୟ ମୁଁ ନୀଲମକୁ ଘରୁ ବାହାରକୁ ବାହାରିବା ପାଇଁ ମନା କରିଦେଇଛି। ମୁଁ ଚାହୁଁଛି ତୁ ବି ମୋତେ ଏଥିରେ ସାହାଯ୍ୟ କର। ନୀଲମ ମାମଲାରେ ପିଇସୀମା ଯେମିତି ଇଣ୍ଟରଫିୟର ନ କରନ୍ତୁ, ସେ କଥା ତୁ ତାଙ୍କୁ ଟିକେ କହ। ମୁଁ ଭଲ ଭାବରେ ଜାଣିଛି ସେ ତୋ କଥାକୁ କେବେ ବି ଅମାନ୍ୟ କରିବେନି। ଆକ୍ଚୁଆଲି କଥା କ'ଣ କି ମାୟା, ମୁଁ ଚାହୁଁଛି ତରତର ହେଇ ନୀଲମ ଯେମିତି କିଛି ଭୁଲ ଡିସିସନ୍ ନ ନେଉ। ଇଏ ତ ତାର ଜୀବନର କଥା। ଗୋଟେ ଥର ଭୁଲ ଡିସିସନ୍ ନେଇକି ତା ଜୀବନରେ କ'ଣ ହେଇଗଲା ଏକଥା ତ ତୁ ନିଜ ଆଖିରେ ଦେଖୁଛୁ ନା, ଆଉ ମୁଁ ବି ଦେଖୁଛି। ତେଣୁ ମୁଁ ଚାହୁଁନି ଏଭଳି ଭୁଲ ନୀଲମ ଜୀବନରେ ବାର ବାର ହଉ। ଏ ଘରେ ଏ କାମରେ କେବଳ ତୁ ହିଁ ମୋତେ ସାହାଯ୍ୟ କରିପାରିବୁ ମାୟା। ତୁ ହିଁ ମୋତେ ଏ ବିପଦରୁ ଉଦ୍ଧାର କରିପାରିବୁ।
ମାୟା ଆଣ୍ଟିଙ୍କ ଆଗରେ ମାମା କ'ଣ ସବୁ କହୁଛନ୍ତି ଆପଣ ଶୁଣିଲେ ତ ଦାଦିମା? ଏବେ ମୁଁ କ'ଣ କରିବି? ସଞ୍ଜୀବଙ୍କ ସହିତ ଦେଖା ହେବା ପାଇଁ ମୁଁ କେମିତି ଯିବି? ମାମା ତ ନିଜେ ପହରା ଦେଲା ଭଳି ତଳେ ଜଗିକି ବସିଛନ୍ତି।
ତୁ ଜମା ବ୍ୟସ୍ତ ହନି, ତୁ ଯାଇକିରି ଖାଲି ରେଡି ହେଇକି ଆସେ। ମୋ ପାଖରେ ବହୁତ ବଢ଼ିଆ ଗୋଟେ ଆଇଡିଆ ଅଛି। ମାୟା, ଏ ଘରେ ଏସବୁ କ'ଣ ଚାଲିଛି? ପଲ୍ଲବୀ ଏପଟେ ଇଞ୍ଜୁର୍ଡ ହେଇକି ପଡ଼ିଛି, ତା ବୋଲି ଏ ଘରେ ସବୁ କାମ ଏତେ ଡେରି? ଆରେ ତମେ ମାନେ ତ କେହି ତାକୁ କିଛି ବି ସାହାଯ୍ୟ କରୁନା, ତା ବୋଲି କାମରେ କାହିଁକି ଏତେ ଡେରି ହଉଛି? ଏ ଖାଇବା ଚଢୁନି, ତୁ ମାୟା ପାଖରେ ବସି ଟାଇମ ପାସ୍ କାହିଁକି କରୁଛୁ? ହୁଁ, ଓହୋ ହୋ ହୋ, ତ କଥା ଶୁଣିବାରେ ତ ଏଇଠି କେହି ନାହାନ୍ତି ନା, ସେଇଥିପାଇଁ ମାୟା ପାଖରେ ଆସି ତାର ମୁଣ୍ଡରେ ବିଷ ପୁରଉଛୁ। ହଁ, ଏ ଶୁଣୁ, ଯା ଯାଇକିରି ଘରର ସବୁ କାମ ଦାମ କର। ଆଉ ମାୟା, ତୁ ବି ତାକୁ କିଛି ବି କହୁନୁ, ତାକୁ ତୁ ମୁଣ୍ଡ ଉପରେ ବସେଇକି ରଖିଛୁ। ଘରର ସବୁ କାମ ଠିକ ସମୟରେ ହବା ଦରକାର, ଆଉ ଏଟା ବି ଗୋଟେ ଏ ଘରର ନିୟମ ନା। ତମେ ମାନେ ସମସ୍ତେ ଶୁଣ, ପଲ୍ଲବୀ ଯେ ପର୍ଯ୍ୟନ୍ତ ଭଲ ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ ପଲ୍ଲବୀ ଯାହା ଯାହା କାମ କରୁଥିଲା ସେ ସବୁ କାମ ଏ ଖାଇବା ଚରଣୀ ଆଉ ଅଣ୍ଟା ହଲେଇ ଭିତରେ ବାଣ୍ଟି ଦିଆଗଲା।